ତ୍ରିଲୋଚନଙ୍କ ମୃତ୍ୟୁ ପରେ ୬ ଜଣଙ୍କୁ ଗିରଫ କଲା ପୋଲିସ। ଭିଟାମାଟି ପାଇଁ ଦୀର୍ଘ ଦିନ ହେବ ଲାଗି ରହିଥିଲା ବିବାଦ। ହେଲେ ଗତ ରବିବାର ଦିନ ଏହି ବିବାଦ ଏତେ ଉଗ୍ର ରୂପ ନେଇଥିଲା ଯେ ଉଭୟ ପକ୍ଷଙ୍କ ମଧ୍ୟରେ ହଣାକଟା ଆରମ୍ଭ ହୋଇଯାଇଥିଲା। ଏହି ଗଣ୍ଡଗୋଳରେ ତ୍ରିଲୋଚନ ନାମକ ଜଣେ ବ୍ୟକ୍ତି ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ହେଲେ ଆଜି ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ମୃତ୍ୟୁ ଖବର ପାଇବା ପରେ ପୋଲିସ ଏହି ମାମଲାରେ ସମ୍ପୃକ୍ତ ୬ ଜଣଙ୍କୁ ଗିରଫ କରିଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସହର ବକ୍ତାର ଗାଁର ତପନ ମହାଳିଙ୍କ ପରିବାର ଓ ତାଙ୍କ ପଡ଼ୋଶୀ ବିପିନ ମହାଳିକ ପରିବାର ମଧ୍ୟରେ ଜମିବାଡ଼ିକୁ ନେଇ କିଛି ବର୍ଷ ହେବ ଶତ୍ରୁତା ଲାଗି ରହିଥିଲା। ହେଲେ ରବିବାର ଦିନ ଏକ ବିଦ୍ୟୁତ ତାର ଟଣାକୁ ନେଇ ଉଭୟଙ୍କ ମଧ୍ୟରେ ହଣାକଟା ହୋଇଥିଲା। ଏଥିରେ ତପନ ମହାଳିକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ହେଲେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଏନେଇ ପୁଲିସ ବିପିନଙ୍କ ପରିବାରର ୬ ଜଣଙ୍କୁ ଗିରଫ କରିବା ପରେ ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ତାହା ଉପରେ ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।